ନ୍ୟାସନାଲ ଗେମ୍ ଗୋଆଠାରେ ସିପକ୍ ଟାକ୍ରୋରେ ଓଡ଼ିଶା ରାଜ୍ୟ ତରଫରୁ ଖେଳି ଭଦ୍ରକ ଜିଲ୍ଲା ଚାନ୍ଦବାଲିର ଦୁଇଟି ଝିଅ ରୂପାଲି ସାହୁ ଏବଂ ଗାୟତ୍ରୀ ସାହୁ ବ୍ରୋଞ୍ଜ ମେଡାଲ ଜିତି ଚାନ୍ଦବାଲିର ଖେଳାଳିମାନଙ୍କ ମନୋବଳ ବଢ଼ାଇବା ସହିତ ଚାନ୍ଦବାଲିକୁ ଏକ ନୂଆର ପରିଚୟ ଦେଇଛନ୍ତି। ଭଦ୍ରକ ଜିଲ୍ଲା ସିପକ୍ ଟାକ୍ରୋ ଆସୋସିଏସନ ତରଫରୁ ବିଜେତାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ସେହିପରି ଅତିଥି ଭାବେ ଚାନ୍ଦବାଲି ବିଡିଓ ଅସିତ ମହାନ୍ତି ଏବଂ ଚାନ୍ଦବାଲି ତହସିଲଦାର ଅଶ୍ୱିନୀ ଭୂୟାଁ ଯୋଗଦେଇ କୋଚ୍ ଲକ୍ଷ୍ମୀପ୍ରିୟା, ବିଜେତା ରୂପାଲି ସାହୁ ଏବଂ ଗାୟତ୍ରୀ ସାହୁଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିଛନ୍ତି। ଏହି ସମ୍ବର୍ଦ୍ଧନା ସଭାରେ ସାମାଜିକ କର୍ମୀ ତାରାପଦ ମହାନ୍ତି ଏବଂ ଓକିଲ ଦେବୁଲା ମହାନ୍ତି, ତ୍ରିଲୋଚନ ଦାସ ପ୍ରମୁଖ ଚାନ୍ଦବାଲିର ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଭଦ୍ରକ ଚାନ୍ଦବାଲିରୁ ସାଗର ଆଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଏଇ ଯେଉଁ ସିପକ୍ ଟାକ୍ରୋ ଯେଉଁ ଖେଳ ପାଇଁ ଦୁଇଟି ପିଲା ଆମର ରୂପାଲି ଆଉ ଗାୟତ୍ରୀ, ଏଇ ଦୁଇ ଜଣ ପିଲା ଯେଉଁ ବ୍ରୋଞ୍ଜ ମେଡ଼ାଲ ପାଇଛନ୍ତି, ସେ ବ୍ରୋଞ୍ଜ ମେଡ଼ାଲ ନୁହେଁ, ଏ ଅଞ୍ଚଳ ପାଇଁ, ଚାନ୍ଦବାଲି ଅଞ୍ଚଳ ପାଇଁ କେବଳ ନୁହଁ, ଭଦ୍ରକ ଜିଲ୍ଲା ପାଇଁ ଏବଂ ରାଜ୍ୟ ପାଇଁ ଏକ ଗୌରବର ବିଷୟ। ଏବଂ ଏଇ ଖେଳ ଏଇ ଅଞ୍ଚଳରେ ଯେଉଁ ହେଉଛି, ସେଇ ଯେଉଁ ପିଲାମାନେ ଏ ଖେଳ ଏବେ ଖେଳୁଛନ୍ତି, ସିଏ ସମସ୍ତଙ୍କ ପାଇଁ ଏମାନେ ହେଉଛନ୍ତି ପ୍ରେରଣାର ଉତ୍ସ। ଏବଂ ଆହୁରି ଅଧିକରୁ ଅଧିକ ପିଲା ଏ ଖେଳ ଖେଳିବେ ଏବଂ ଆହୁରି ଯେଉଁମାନେ ଖେଳୁଛନ୍ତି ସେମାନେ ଆଗକୁ ବଢ଼ିବେ ଏବଂ ଏ ଅଞ୍ଚଳର ସୁନାମ ରଖିବେ, ଜିଲ୍ଲାର ସୁନାମ ରଖିବେ, ରାଜ୍ୟର ସୁନାମ ରଖିବେ। ଏବଂ ଏଇଟା ସବୁଠୁ ବଡ଼ କଥା। ଆଉ ସେମାନଙ୍କୁ ଆମେ ସମସ୍ତେ ଉତ୍ସାହିତ କରିବା ଦରକାର ଏବଂ ତାଙ୍କୁ ଖେଳ ପାଇଁ ଆଗକୁ ଆଗକୁ ଆମେ ପ୍ରେରଣା ଦେବା ଉଚିତ, ସେମାନେ କେମିତି ଆଗକୁ ଯିବେ, ଭଲ ଖେଳିବେ। ଏବଂ ସବୁଠୁ ଆମକୁ ଖୁସି ଲାଗୁଛି, ଯେମିତି ମୁଁ ଭାବୁଛି ସୁନ୍ଦରଗଡ଼ ଗୋଟେ ଯେମିତି ହକିର ହବ୍ ହେଇଛି, ଚାନ୍ଦବାଲି ସେମିତି ଏଇ ସିପୋ ଖେଳ ପାଇଁ ଗୋଟେ ହବ୍ ହଉ।
ନା, ଆଜି ଆମର ଯେଉଁ ଭଦ୍ରକ ଜିଲ୍ଲା ସିପକ୍ ଟାକ୍ରୋ ଆସୋସିଏସନ୍ ତରଫରୁ ଆମର ଯେଉଁ ପ୍ଲେୟାରମାନଙ୍କୁ ଗୋଟେ ଆମର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଥିଲା, ତାର ମୁଖ୍ୟ ଅତିଥି ଭାବରେ ଆମର ବିଡ଼ିଓ ଚାନ୍ଦବାଲି ଆଉ ତହସିଲଦାର ଚାନ୍ଦବାଲି ଯୋଗ ଦେଇଥିଲେ। ଆଉ ବଡ଼ ଭାଗ୍ୟର କଥା ଯେ ପିଲାମାନଙ୍କ ପାଇଁ ସେମାନେ ମଧ୍ୟ ବହୁତ କଥା କରିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆଗାମୀ ଦିନରେ ସିପକ୍ ଟାକ୍ରୋ ଖେଳ ନିଶ୍ଚିତ ଉପରକୁ ଉଠିବ, ଏଥିରେ ସନ୍ଦେହ ନାହିଁ। କାହିଁକିନା ରାଜ୍ୟ ସ୍ତରରେ ନ୍ୟାସନାଲ୍ ଇଭେଣ୍ଟରେ ଗୋଲ୍ଡ ମେଡ଼ାଲ ପାଇବା, ଏଇଟା ଗୋଟେ ଅତି ମାନେ ନିଶ୍ଚିତ ଭାବରେ କଥା। ଚାନ୍ଦବାଲିର ବାସୀ ଆଜି ଗର୍ବିତ, ଆଉ ଚାନ୍ଦବାଲି ଜନସାଧାରଣଙ୍କର ଚେଷ୍ଟା ଫଳରେ କଥା ହେଇପାରିଛି। ପିଲାମାନଙ୍କର ଆଉ କୋଚ୍ର ତାଙ୍କର ତ ଦୃଢ଼ ପରିଶ୍ରମ ରହିଛି, କିନ୍ତୁ ଚାନ୍ଦବାଲି ବାଲାଙ୍କର ଆଶୀର୍ବାଦ ରହିଛି, ଏଥିରେ ସନ୍ଦେହ ନାହିଁ କିଛି।
ପ୍ରଥମତଃ ଆମର କୋଚ୍ ଲକ୍ଷ୍ମୀପ୍ରିୟା ନାୟକ ଆଉ ଆମର ସାର୍ ଦେବଲେଇ, ତାଙ୍କୁ ହିଁ ପ୍ରଥମେ ଆମେ ଖୁସି ହେବୁ। ତାଙ୍କ ପାଇଁ ହିଁ ଆମେ ଆଜି ମେଡ଼ାଲ ମାରିଛୁ। ଆମେ ବହୁତ ଖୁସି ଲାଭ କରୁଛୁ। ଆଗକୁ ବି ଏମିତି ପ୍ରାକ୍ଟିସ୍ ଜାରି ରଖିଲେ, ଆଜି ଆମେ ରୌପ୍ୟ ପଦକ ପାଇଛୁ, ଆଗକୁ ଆମେ ଗୋଲ୍ଡ ମେଡ଼ାଲ ଆଣିବୁ।
ଆମେ ଓଡ଼ିଶା ପାଇଁ ଯେହେତୁ ବ୍ରୋଞ୍ଜ ମେଡ଼ାଲ ନେଇକି ଆସିଛୁ, ଆମକୁ ବହୁତ ଖୁସି ଲାଗୁଛି। ବ୍ରୋଞ୍ଜ ମେଡ଼ାଲଟା ଆଣିବା ଆମେ ଶ୍ରେୟ ଦେବୁ ଯେ ଆମ କୋଚ୍ ଯେ ଲକ୍ଷ୍ମୀପ୍ରିୟା ନାୟକ ଆଉ ଆମ ସାର୍ ଦିଲ୍ଲୀ, ତାଙ୍କ ପାଇଁ ହିଁ ଆମେ ଆଜି ଏତେ ବାଟ ଯାଇକି ଓଡ଼ିଶା ପାଇଁ ଖେଳିକି ବ୍ରୋଞ୍ଜ ମେଡ଼ାଲ ଆଣିପାରିଲୁ। ଆଜି ଆଗକୁ ଆମେ ଭଲରେ ପ୍ରାକ୍ଟିସ୍ କଲେ, ଏଥର ଆମେ ନେଇକି ଓଡ଼ିଶା ପାଇଁ ବ୍ରୋଞ୍ଜ ମେଡ଼ାଲ ନେଇକି ଆସିଛୁ, ଆଗକୁ ଆମେ ଗୋଲ୍ଡ ମେଡ଼ାଲ ନେଇକି ଆସିବାର ଆମର ପ୍ରଚେଷ୍ଟା ରହିବ।